Hello my dear students, welcome to GB Education YouTube channel. ଦେଖ ପିଲାମାନେ, ଏବେ ଆମେ ଡିସ୍କସ୍ କରୁଛନ୍ତି ଓଡ଼ିଶା ଆଦର୍ଶ ବିଦ୍ୟାଳୟର ହାଫ୍ ଇୟର୍ଲି ଏକ୍ଜାମ୍ କ୍ୱେଶ୍ଚନ୍ paper, ଯେଉଁଟାକି ଆମର କ୍ଲାସ୍ 8 ମ୍ୟାଥମେଟିକ୍ସ। ଇଏ ହେଉଛି ଆମର 2024 ଆଉ 25 ବର୍ଷ, ବୁଝିସିଲା? ଏବେ ଆମେ ଡିସ୍କସ୍ କରିବା ସେକ୍ସନ୍ ବିକୁ ଡିସ୍କସ୍ କରିବା। ଅଲରେଡ଼ି ଆମର ସେକ୍ସନ୍ ଏ କ'ଣ କରିଛନ୍ତି? ଡିସ୍କସ୍ କରିସାରିଛନ୍ତି। ଯେଉଁମାନେ ପିଲାମାନେ ସେକ୍ସନ୍ ଏକୁ ଦେଖିନାହ, ତ ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି, ତାକୁ ଯାଇ ଦେଖିଦିଅ ପ୍ରଥମେ, କାହାର କେତେ ସ୍କୋର୍ ରହୁଛି ନିଜେ ଜାଣିପାରିବ। ହେଲା ତ, ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଛୋଟ ଅନୁରୋଧ, ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବ, ଆଉ ପାଖରେ ଯେଉଁ ଅଲ୍ ନୋଟିଫିକେସନ୍ ବେଲ୍ ଅଛି ତାକୁ ଅନ୍ କରିବ, କାହିଁକି ନା ୟା ପରେ ଯେଉଁ ନେକ୍ସଟ ପାର୍ଟ ଅପଲୋଡ଼ ହେବ ତ ସର୍ବପ୍ରଥମେ ତୁମମାନଙ୍କୁ ନୋଟିଫିକେସନ୍ ଯିବ। ହେଲା, ଦେଖ, ସେକ୍ସନ୍ ବିରେ ଆମର କ'ଣ ଦେଇଛି? ସେକ୍ସନ୍ ବିରେ ଦେଇଛି, ଏଥିରେ ଦେଇଛି ଆମର କ୍ୱେଶ୍ଚନ୍ ନମ୍ବର 21ରୁ 25। ହେଲା, ସବୁଗୁଡ଼ାକ ହେଉଛି ଆମର କେତେ? 2 ମାର୍କ ଲେଖାଏଁ, ବୁଝିପାରିଲ ନା? 21 ନମ୍ବର ଦେଖ, find two rational numbers between 5 by 2 and 2 by 5। 5 by 2 ଆଉ 2 ବାଇ 5 ଭିତରେ ଦୁଇଟା ରେସନାଲ୍ ନମ୍ବର। ପ୍ରଥମେ ଏଇଟା 2 ବାଇ 5ଟାକୁ ଲେଖ, ତାପରେ 5 ବାଇ 2। ଇଏ ହେଉଛି ପ୍ରପର୍ ଆଉ ଇଏ ହେଉଛି ଇମ୍ପ୍ରପର୍। ତାହେଲେ 2 ବାଇ 5, ଏଇ ଯେଉଁ 5 ବାଇ 2କୁ ଆମେ ଯଦି ଲେଖିଦେବା 2 ହୋଲ୍ 1 ବାଇ 2 ଲେଖିପାରିବା, ହେଲା ନୁହେଁ କି? ତାହେଲେ ଏଠି ଦୁଇଟା ନମ୍ବର ଯଦି ଆମେ ନମ୍ବର ଲାଇନ୍ରେ ଦେଖିବା, କେତେଟା ଦେଇଛି? ଦୁଇଟା ଦେଇଛି ନା? ଟୁ। ଦେଖ, ଏଇ ଯେଉଁ 2 ବାଇ 5ଟା ନମ୍ବର ଲାଇନ୍ରେ କାହା କାହା ଭିତରେ ଆସିବ? 0 ଆଉ 1 ଭିତରେ ଆସିବ 2 ବାଇ 5। ଏଇଠୁ ମଧ୍ୟ ଆମେ ବାହାର କରିପାରିବା। ହେଲା, ଆଉ ଗୋଟେ ଦେଇଛି କେତେ? 5 ବାଇ 2 ଦେଇଛି, ଯେଉଁଟାକି 2 ହୋଲ୍ 1 ବାଇ 2। ଏଠି ହେଲା 2, ଏଠି ହେଲା 3। ଇଏ 2 ହୋଲ୍ 1 ବାଇ 2 କାହା ଭିତରେ ରହିବ? 2 ଆଉ 3 ଭିତରେ ରହିବ, ବୁଝିପାରିଲ ନା? ତାହେଲେ ଏଇ ଜାଗାରେ ରହିବ 2 ହୋଲ୍ 1 ବାଇ 2। ସିଏ ପଚାରିଲା କାହା କାହା ଭିତରେ ନା 2 ବାଇ 5 ମାନେ ଇଏ ନମ୍ବର ଆଉ 2 ହୋଲ୍ 1 ବାଇ 2 ଇଏ ନମ୍ବର ଭିତରେ ଦୁଇଟା ରେସନାଲ୍ ନମ୍ବର କିଏ କିଏ ହେବ? ଗୋଟେ 1 ଆସୁଛି ଆଉ ଗୋଟେ 2 ଆସୁଛି। ଲେଖିଦେବ 1 ଆଣ୍ଡ 2 ଲେଖିଦେବ, ବୁଝିପାରିଲ ନା? ନହେଲେ ଆଉ କେମିତି କରିବ? ତାକୁ ପ୍ଲସ୍ ଦେଇକି ମଧ୍ୟ କରିବ। 1 by 2 whole into 2 by 5 plus 5 by 2 କେତେ ହେଲା? ଇଏ 1 ବାଇ 2 ହେଲା, ତ ଏଲସିଏମ୍ ଏଠି କେତେ ହେଇଯିବ? 2 ପଞ୍ଚା 10 ହେଇଯିବ। ହେଲା, ତାହେଲେ 10ରେ 5 ହେଲେ 2 ପଡ଼ିବ, 4 ହେବ। ଏଠି 2ରେ 10 2 ହେରିବ 5 ପଡ଼ିବ, 5 ପଞ୍ଚା 25 ହେଇଯିବ। ତା ମାନେ ଏଠି କେତେ ରହିବ? ଏଠି 1 ବାଇ 2 ରହିବ ଇଣ୍ଟୁ 25 4 29 ବାଇ 10 ରହିବ। କେତେ ରହିଲା ଏଠି? 29 ବାଇ 10 ଦୁନେ 20। ତ ଇଏ ରହିବ 29 ବାଇ 20 ଗୋଟେ ରହିଲା। ହେଲା, ତ ଆଉ ଗୋଟେ ସେମିତି 1 by 2 whole into 2 by 5 ନେଇ ନେବା ପ୍ଲସ୍ 29 ବାଇ 20 ନେଇ ନେବା। ହେଲା, 29 ବାଇ 20 ନେଇ ନେବା। ତ ଏଠି ସେମିତି କେତେ ହେବ? 1 ବାଇ 2 ଇଣ୍ଟୁ କରିଦିଅ, 5 ଆଉ 20ର ଏଲସିଏମ୍ କେତେ ହେଇଯିବ? 20 ହେଇଯିବ। 20ର ଯଦି ଆମେ 5 ହରିବା କେତେ ପଡ଼ିବ? 4 ପଡ଼ିବ। 4 ଦୁନେ 8 ହେଲା। 20ରେ 20 ହେଲେ 1 ପଡ଼ିବ, 1 ଗୁଣନ 29 ହେଇଯିବ। ତାମାନେ କେତେ ହେଲା? 29, 8, 37 ହେଲା। କେତେ ହେଇଯିବ ଏଟା ଆମର? 20 ଦୁନେ 40, ତାହେଲେ 37 ବାଇ 40 ମଧ୍ୟ ହେଇଯିବ ଇଏ ଦୁଇଟା। ବୁଝିପାରିଲ ନା ସମସ୍ତେ? Everyone clear? Next question ଦେଖ, question number 22, find the cube root of 1 0 10,648 by prime factorization. ଆଚ୍ଛା, ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ମେଥଡ଼ରେ ତ ଆମେ ଏଇଟାକୁ ଏମିତି ଲେଖିବା, 1010648, prime factorization method। 2 ପକାଇବା, 2 5 ଯା 10 ହେଲା, 2 3 6 ହେଲା, 2 2 ଯା 4, 2 4 ଯା 8। ପୁଣି 2 ପକାଅ, 2 2 ଯା 4 ହେଲା, 1 3 13 ହେଲା, 2 6 12 ହେଲା, 1 2 2 6 12, 2 2 ଯା 4। ପୁଣି 2 ପକାଅ, 2 1 ଯା 2, 2 3 6, 2 3 6, 2 1 2। ଆଉ 2 ପଡ଼ିବ ନାହିଁ, 11 ପଡ଼ିବ। ଏଠି 121 ହେଇଯିବ, 11 ପଡ଼ିବ, ଏଠି 11 ହେଇଯିବ। ତାହେଲେ କେତେଟା ହେଇଗଲା? ଲେଖିଦେବା ଏଠି 10648 ଇକ୍ୱାଲ୍ ଟୁ ତିନିଟା ଦୁଇ, ତିନିଟା ଦୁଇ ରହିଲା, ତିନିଟା 11 ରହିଲା, ବୁଝିପାରିଲ ନା? ତିନିଟାକୁ ନେଇକି ଗୋଟେ ଗୋଟେ ପେୟାର ବନେଇବା। ତାମାନେ ଇଏ 2 ରହିଲା, ଏଠି 11 ରହିଲା, କେତେ ହେଇଯିବ? 22। ତାହେଲେ 22ର କ୍ୟୁବ୍ ମାନେ କ୍ୟୁବ୍ ହେଉଛି କେତେ? 10648। ତାମାନେ ୟାର ଯେଉଁ କ୍ୟୁବ୍ ରୁଟ୍ ହେବ କେତେ? 22 ହେବ, 22। ବୁଝିସିଲା? ତାପରେ ଦେଖ, କ୍ୱେଶ୍ଚନ୍ ନମ୍ବର 23 ସଲ୍ଭ କରିବା ପାଇଁ ଦେଇଛି। 3 whole into x minus 1 plus 7 equal to 8 x plus 4 ଦେଇଛି। ତ ଆମେ କ'ଣ କରିବା? 3ରେ ଏକ୍ସ ଗୁଣି ଦିଅ, 3 ଏକ୍ସ ହେଇଯିବ, ମାଇନସ୍ 3 ଇଣ୍ଟୁ 1 3 ହେଇଗଲା, plus 7 equal to 8 x plus 4। 8 ଏକ୍ସଟା ବଡ଼ ଅଛି ନା, 8 ଏକ୍ସ ପାଖକୁ 3 ଏକ୍ସ ନେଇଯାଅ, ନହେଲେ।
ଆଚ୍ଛା, ଆଉ ଗୋଟେ ଲାଇନ୍ ଲେଖିଦେବା। 3x କେତେ ଯିବ ଏଇଟା? ଇଏ ପ୍ଲସ୍ 4 ହେଇଯିବ, ଇଏ 8x plus 4 ହେଇଯିବ, ହେଲା। 8x ପାଖକୁ ନେଇଯାଅ, କେତେ ନେଇଯିବ? 3x ନେଇଯିବ, ନହେଲେ 3x ପାଖକୁ 8x ନେଇ ଆସ। ତାହେଲେ ଏଠି 3x minus 8x ହେଇଯିବ, ଏଠି 4 ମାଇନସ୍ 4 ହେଇଯିବ, 0 ହେଇଯିବ। ତାହେଲେ 3x minus 8x କେତେ ହେଇଗଲା? Minus 5x, minus 5x 0 ହେଇଯିବ। ଏକ୍ସ ଭ୍ୟାଲୁ କେତେ ହେଇଯିବ? 0 ହେଇଯିବ। ଏକ୍ସ ଭ୍ୟାଲୁ କେତେ? 0 ହେଲା। ତାପରେ କ୍ୱେଶ୍ଚନ୍ ନମ୍ବର 24 ଦେଖ। 24 କ'ଣ ଦେଇଛି? ସିମ୍ପ୍ଲିଫାଏ। ତାହେଲେ is equal ଦେଇଦିଅ x minus 5 whole into x plus 5, ତାମାନେ a minus b whole into a plus b, ତାମାନେ square minus b square formula। ତାହେଲେ ଏକ୍ସ ସ୍କୋୟାର ମାଇନସ୍ 5ର ସ୍କୋୟାର ପ୍ଲସ୍ 25। ଏକ୍ସର ସ୍କୋୟାର ହେଲା ଏକ୍ସ ସ୍କୋୟାର ହେଲା, ମାଇନସ୍ 5ର ସ୍କୋୟାର ହେଉଛି କେତେ? 25 ହେଲା, plus 25, minus 25 plus 25 କଟିଗଲା, ତ ଖାଲି ରହିଲା ଏକ୍ସ ସ୍କୋୟାର ହେଲା। ବୁଝିପାରିଲ ନା? ତାପରେ ଦେଖ 25 number, how many sides does a regular polygon have if the measure of an exterior angle is 24? ତାହେଲେ ଯଦି ଗୋଟେ ଏକ୍ସଟେରିୟର ଏଙ୍ଗେଲର ମାନେ କ'ଣ ଭ୍ୟାଲୁ ରହୁଛି କେତେ? 24। ତାହେଲେ ସେ ଯେଉଁ ରେଗୁଲାର ପଲିଗନ୍ର କ'ଣ ତାର କେତେଟା ସାଇଡ଼୍ ରହିବ? ତାହେଲେ ଏଠି ଏକ୍ସଟେରିୟର ଏଙ୍ଗେଲ ଦେଇଛି, total sum of exterior angle କେତେ ହେବ? 360। ଗୋଟେ ଏଙ୍ଗେଲରେ ଦେଲା କେତେ? 24। ତାହେଲେ ନମ୍ବର ଅଫ୍ ସାଇଡ଼୍ କେତେ ହେଇଯିବ? 24 କେ 24 ହେଇଯିବ, ହେଲା। 24 କେ 1220, 24 ପଞ୍ଚା 120, 15ଟା। ତାହେଲେ 15 ସାଇଡ଼୍ସ ହେଇଯିବ। ବୁଝିପାରିଲ ନା? ତ ଇଏ ଆମର ଥିଲା ହେଉଛି ସେକ୍ସନ୍ ବି। I Hope ସମସ୍ତଙ୍କୁ କ୍ଲିୟରଲି ବୁଝି ଆସିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଥାଏ, ଭିଡ଼ିଓକୁ ଲାଇକ୍ ସେୟାର କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବ ପିଲାମାନେ, ଠିକ୍ ଅଛି? ତ ଆମେ ନେକ୍ସଟ ପାର୍ଟରେ ସେକ୍ସନ୍ ସିକୁ ଡିସ୍କସ୍ କରିବା। ବୁଝିଆସିଲା? ତ ଏବେ ପାଇଁ ଏତିକି। Thank you.